ବାବା ବାବା, ଏ ବୃଦ୍ଧ କାଳେ ବାଲ୍ୟ ଲୀଳା। ଚାଲୁ ଚାଲୁ, ସଂସ୍ଥା ଚାଲୁ। କଣ ମହାଶୟ, ତମର ଯଦି ଏତେ କୁଣ୍ଢା କୁଣ୍ଢି ପାଇଁ ଏତେ ମନ, ଚାଲିଗଲନି କୋଉ ପାର୍କ? ମନ ଭରି ଅଏସ କରିବ ତମେ।
କଥା କହିବାର ସୀମାକୁ ଟପି ଯାଉଛୁ।
କଣ କହିଲ? ମୁଁ ସୀମା ଟପି ଯାଉଛି?
ହଁ।
ସୀମା ଟପି ଯାଉଛି ମୁଁ?
ହଁ।
ଏଇ!
ତମେ ପୁଅ ନା ପୁଅ ନାଁରେ ହଉଛ ଗୋଟେ କଳଙ୍କ। ଯୋଉ ମଣିଷଟା ନିଜ ସୁଖ ଶାନ୍ତିକୁ ଭୁଲି ଯାଇ ଆଜି ପର୍ଯ୍ୟନ୍ତ ତମକୁ ମଣିଷ କରିପାରିଲା, ତମେ ଆଜି ତାକୁ ହାତ ଉଠେଇ ମାରି ପାରିଲ କେମିତି?
ତୁ ନିଜ ସଂସାରକୁ ଛାଡି ଗୋଟେ ପରପୁରୁଷ ସହିତ ମିଳାମିଶା କରୁଛୁ, ତତେ ଟିକେ ଖରାପ ଲାଗୁନି ତୋତେ?
ଅନୁରାଗ, କଥା କହିବାର ସୀମାକୁ ଟପି ଯାଉଛୁ।
କାଇଁ ବାଧି ଯାଉଛି ବୋଧେ? ତମ କୁଣ୍ଡା କୁଣ୍ଡି ଭିତରେ ବାଧା ହେଲା ତ ଏ ବାଧି ଯାଉଛି। କାଇଁ, ଇଏ ତୁମର କିଏ କି?
ସିଏ ହଉଛି ମୋ
ଲୋ ବାବା, ଇଏ କି ସିନ୍ ଲୋ ମା! ଓ ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ। ବ୍ୟୁଟିଫୁଲ ସିନ୍। ଇଏ ଲୈଲା ମଜନୁଙ୍କର ଘଟଣା ଇଏ ତମ ସିନ୍ ବି ଆହୁରି ପାରେଇ ଯିବ। ବଢିଆ, ଚାଲୁ ଚାଲୁ, ଏମିତି ତମ ସଂସ୍ଥା ଚାଲୁ।
ଅନୁରାଗ, କଣ ହେଇଛି? ଆରେ କାହିଁକି ଦିନ ଦ୍ୱିପହରେ ମଦ ପିଇ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛୁ? କଣ ହେଇଛି?
ବିଶୃଙ୍ଖଳାଟା ମୁଁ ସୃଷ୍ଟି କରିନି ଭାଇ, ପଚାର ପଚାର ତାଙ୍କୁ। ଏ ଅଜଣା ସ୍ତ୍ରୀ ଲୋକଟାକୁ ତାଙ୍କ ଛାତି ଭିତରେ ସେ କୁଣ୍ଢେଇ ଧରିଥିଲେ କାହିଁକି?
ଅନୁରାଗ, ଚୁପ୍ କର, ଚୁପ୍ କର କହୁଛି, ନହେଲେ ଆକାଶଟା ଛିଡି ପଡିବ, ପୃଥିବୀଟା ଦିଫାଳ ହେଇଯିବ।
ସେ ଆକାଶଟା ସେତେବେଳଠୁ ଛିଡି ପଡିଛି ଯେତେବେଳଠୁ ଏ ବାରଙ୍ଗନକୁ ଏ ଘର ଭିତରେ ରଖି ସେ ରାସଲୀଳା କରୁଥିଲେ।
ଅନୁରାଗ! ବାବା, ଅନୁରାଗଟା ଯାହା କହୁଛି ଏ କଥା କଣ ସତ? ଅନୁରାଗଟା ଯାହା କହୁଛି ଏ କଥା କଣ ସତ? ମୁଁ ତମକୁ ପଚାରୁଛି ବାବା, ଅନୁରାଗ ଯାହା କହୁଛି ଏ କଥା କଣ ସତ?
ହଁ, ସତ। ସତ, ଏସବୁ ସତ।
ତମେ ପରା ଆମକୁ ନୀତି ଉପଦେଶ ଦଉଥିଲ ବାବା। ଆମକୁ ନୀତି ଉପଦେଶ ଥିବା ଲୋକଟା ଯଦି ନିଜେ ଭୁଲ କରି ବସେ, ତାକୁ କିଏ କେଉଁ ଶାସ୍ତି ଦବ ତମେ ଠିକ କର ବାବା। ତମେ ତା ତଳକୁ ଖସିଗଲ, ତମକୁ କି ଶାସ୍ତି ଦିଆଯିବ ନିଜେ ଠିକ କର।
ଶାସ୍ତି ତ ସେ ପାଇବେ। ଶାସ୍ତି ପାଇବା ପୂର୍ବରୁ ପ୍ରଥମେ ଏଇ ଚରିତ୍ରହୀନ ସ୍ତ୍ରୀ ଲୋକଟା ଶାସ୍ତି ପାଇବ ନିଶ୍ଚିତ।
ଆମ ଘରେ ନିଆଁ ଲଗେଇ ସାରିବା ପରେ ତମ ମନ ଟିକେ ଶାନ୍ତି ହେଲାନି ଯେ ଏ ନିଆଁରେ ଘିଅ ଢାଳିବାକୁ ଛିଡା ହେଇଛ। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ ଏଠୁ।
ନାଇଁ ବାବୁ, ମୁଁ ନିଆଁରେ ଘିଅ ଢାଳିବାକୁ ଚାହୁଁନି। ମୁଁ କେବଳ ଗୋଟାଏ କଥା ଭାବୁଛି ବାବୁ, ଏଇଟା କେମିତିକା କାହାଣୀ ଆଉ ଏ ଚରିତ୍ର ମାନେ ସବୁ କେମିତି, କେବଳ ଏଇ କଥା ହିଁ ମୁଁ ଭାବୁଛି। ମୁଁ ଏଠୁ ଚାଲି ଯାଉଛି ବାବୁ, ଚାଲି ଯାଉଛି।
ଠିଆ ହୁଅ ସେଠି। ଏଠୁ ତ ତମେ ନିଶ୍ଚିତ ଚାଲିଯିବ, ହେଲେ ଚାଲିଯିବା ପୂର୍ବରୁ ତମେ ଶାସ୍ତି ନିଶ୍ଚିତ ପାଇବ।
ତାକୁ ଯିବାକୁ ଦେ, ସେ ଯାଉ ଏଠୁ, ତାକୁ ଯିବାକୁ ଦେ।
ନାଇଁ ଭାଇ, ସେଠୁ ଯିବା ପୂର୍ବରୁ ଆଜି ସେ ନିଶ୍ଚିତ ଏଠୁ ଶାସ୍ତି ପାଇବେ।
କି ଶାସ୍ତି ଦବୁ ତାକୁ ତୁ? କି ଶାସ୍ତି ଦବୁ?
ଶାସ୍ତି ଜାଣିବା ପାଇଁ ତୁମେ ଚାହୁଁଛ?
ଏଇ, ଅନୁରାଗ,
ଧର ଏଇ ବେଲ୍ଟ। ଏଇ ବେଲ୍ଟରେ ତମେ ତାକୁ ପିଟି ପିଟି ଏ ଘରୁ ତାକୁ ବିଦା କରିବ।
ପାରିବିନି ମୁଁ।
ଧର ଏ ବେଲ୍ଟ।
ଆରେ ପାରିବିନି।
ଅଲବତ ପାରିବ ତମେ। ଆଉ କୁଣ୍ଡା କୁଟି ପାଇଁ ଭାରି ମନ।
ଏ ଅନୁରାଗ,
ତମେ ଏ କାମ ଅଲବତ ପାରିବ।
ତୋତେ ହାତ ଯୋଡୁଛି ରେ, ମତେ ଏମିତି ଶାସ୍ତି ଦେନା ରେ।
ଏ?
କାହିଁକି ପାରିବନି ତମେ? ତମ ପିଲାମାନଙ୍କର ଖୁସି ପାଇଁ ମୁଁ କହୁଛି, ମାର ମତେ।
ଆରେ ଅନୁରାଗ,
ଟିକେ ହେଲେ ବି ମନ ଉଣା କରିବିନି ମୁଁ।
ଆରେ ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ଭାଇ, ସେ ଆଜି ଶାସ୍ତି ପାଇବେ। ତମେ ଆଗର ଘରକୁ ଯାଅ। ଆରେ ତମେ ଆଗର ଘରକୁ ଯାଅ କହୁଛି।
ଆଉ ଠିଆ ହେଇ ରହିଲ କାହିଁକି? ଆସ, ମାର ମତେ। ମନ ଇଚ୍ଛା ପିଟି ପିଟି ମତେ ଏ ଘରୁ ତମେ ବାହାର କରିଦିଅ, କାହିଁକି ନା ଏଇଟା ପରା ତମ ପିଲାମାନଙ୍କର ଖୁସି, ତମକୁ ତମ ପିଲାମାନଙ୍କ ନିୟମ।
ଏତେ ବଡ ନିୟମଟେ ପକେଇଦେଲୁ ଆଜି, ଏତେ ବଡ ନିୟମଟେ ପକେଇଦେଲୁ। ଠିକ ଅଛି, ମୁଁ ଆଜି ଶାସ୍ତି ଦେବି, ଶାସ୍ତି ଦେବି ତତେ, ଏମିତି ଶାସ୍ତି ଦେବି ଆଜି ପର୍ଯ୍ୟନ୍ତ କେହି କେବେ କାହାକୁ ଦେଇନଥିବ। ହଁ, ଶାସ୍ତି ଦେବି ମୁଁ।